ନାରାୟଣମ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଂ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, କ'ଣ? ଗଛ ଲଗାଇବୁ, ଧରମ କରିବୁ, କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା। ବାବାମାନେ, ଆମେ ମଣିଷ ଜନ୍ମ ସଂସାରରେ ପାଇଛନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ଭଲରେ ରହିବି, ମୁଁ ଭଲରେ ବଞ୍ଚିବି, ମୋ ସଂସାର ହସିବ, ମୋ ଛୁଆମାନେ ଭଲରେ ରହିବେ, ମୋ ବାପା ମା ଭଲରେ ରହିବେ, ମୁଁ 5 ମହଲା କୋଠା କରିବି, ମୋର ବ୍ୟାଙ୍କରେ 10 କୋଟି ଟଙ୍କା ଜମା ହେବ, ମୋ ଶରୀର ଆରୋଗ୍ୟ ରହିବ, ମୋ ପରିବାରର ସମସ୍ତେ ଆନନ୍ଦରେ ରହିବେ। କେହି କେବେ ଚିନ୍ତା କରେନି ଅନ୍ୟ ଲୋକଟା ଭଲରେ ରହୁ, ଅନ୍ୟ ଲୋକ ହସୁ। ବାବାମାନେ, ଯିଏ ଅନ୍ୟର ହସରେ ଯିଏ ନିଜେ ହସେ ନା, ସଂସାରରେ ତାକୁ ହିଁ କହନ୍ତି ମଣିଷ। ଅନ୍ୟର ଦୁଃଖରେ ଯିଏ କାନ୍ଦେ ନା, ସଂସାରରେ ତାକୁ ହିଁ କହନ୍ତି ମଣିଷ। ଆପଣମାନେ ଚିନ୍ତା କଲେ କେତେ ଜଣ ଲୋକ ଅଛନ୍ତି ଆଜ୍ଞା, ଆପଣ ଯଦି ଜଣେ ଲୋକ ନାଁରେ ପ୍ରଶଂସା କରିବେ ବଜାରରେ ବସି, ଆରେ ଭାଇ ଜାଣିଛ ସେ ଅମୁକେଇ ଲୋକ ନୁହଁ, ସେଇଟା ଭାରି ଭଲ ଲୋକ ମ, ଆଉ 4 ଜଣ ଲୋକ ଆପଣଙ୍କ ପାଖରେ ଥିବେ, ପଚାରିବେ କ'ଣ ତାଙ୍କ ପାଖରୁ ଟଙ୍କା ସୁଧିଆରେ ଆଣିଛୁ କି? କହିଲା କାହିଁ ନାଇଁ, ତା ନାଁରେ ଏତେ ପ୍ରଶଂସା କରୁଛୁ ଯେ। ଯଦି ଜଣଙ୍କ ନାଁରେ ଆପଣ ନିନ୍ଦା କରିବେ, ଆରେ ଭାଇ ସେ ଲୋକଟା ଭଲ ଲୋକ ନୁହଁ, ଆଉ 4 ଜଣ ଲୋକ ଥିବେ, କହେ ତୁ ଆଜି ଜାଣୁଛୁ ସେ ଖରାପ ଲୋକ ବୋଲି, ଆମେ ପା 10 ବର୍ଷ ତଳୁ ଜାଣିଛୁ। ଚିନ୍ତା କଲେ ଜଣଙ୍କ ନାଁରେ ନିନ୍ଦା ଆପଣମାନେ ଯଦି କରିବେ, ହଜାରେଟା କାନ ଯେମିତି ଲୋକମାନଙ୍କର ବାହାରି ପଡ଼ିବ ନିନ୍ଦା ଶୁଣିବା ପାଇଁ, କିନ୍ତୁ ପ୍ରଶଂସା ଶୁଣିବା ପାଇଁ କାନର ଆସେନି ଆଜ୍ଞା। କାହିଁକି ଏକଥା? ଏଇଥିପାଇଁ ତ ମଣିଷକୁ ଲୋକମାନେ ବିଶ୍ୱାସଘାତକ କହନ୍ତି, ଜୀବଜନ୍ତୁମାନଙ୍କୁ ବିଶ୍ୱାସ କରନ୍ତି। ଗୋଟିଏ କୁକୁରକୁ ଆପଣ ଗୋଟିଏ ବିସ୍କୁଟଟିଏ ଦିଅନ୍ତୁ ଖାଇବା ପାଇଁ, ଏ କୁକୁରଟି ଆପଣଙ୍କ ଗୋଡ଼ ପାଖରେ ଠିଆ ହେବ, ଲାଙ୍ଗୁଡ଼ ବାଡ଼େଇବ, ଲାଙ୍ଗୁଡ଼ ହଲେଇବ, ଆପଣ ନ ଯିବା ପର୍ଯ୍ୟନ୍ତ ସିଏ ସେ ସ୍ଥାନ ଛାଡ଼ିକି ଯିବନି। କିନ୍ତୁ ମଣିଷ 100 ଥର ଆପଣଙ୍କୁ ସିଏ ମୋଟର ସାଇକେଲଟା ମାଗିଥିବ, ଭାଇ ଟିକେ ତୋ ମୋଟର ସାଇକେଲଟା ଦେ, ମୁଁ ଟିକେ ଯିବି ଅମୁକ ଏଇ ଜାଗାକୁ। ଆପଣ 100 ଥର ତାକୁ ମୋଟର ସାଇକେଲ ଦେଇଥିବେ, କିନ୍ତୁ 101 ଥର ବେଳେ ଆପଣଙ୍କର ଗୋଟେ କାମ ଥିବ, ଆପଣ ଯଦି ମନା କରିବେ ଭାଇ ମୋଟର ସାଇକେଲଟା ଦେଇପାରିବିନି, ସେ ଲୋକ ଯାଇକି ଆପଣଙ୍କ ନାଁରେ ନିନ୍ଦା କରିବା ଆରମ୍ଭ କରିବ, ଆଉ ଭାଇ କାହିଁ ତା କଥା କହୁଛୁ, ମୋଟର ସାଇକେଲଟା ମାଗିଲି ଟିକେ ମନା କରିଦେଲା ପରା। ମାନେ ତା ପୂର୍ବରୁ ଯେଉଁ 100 ଥର ଆପଣ ଗାଡ଼ି ଦେଇଥିଲେ ସେଗୁଡ଼ାକ ସବୁ ଲିଭିଯିବ। ଦେଖନ୍ତୁ, ଆଜିକାଲି ସମାଜ ଏମିତି, ଆଜିକାଲି ଦୁନିଆ ଏମିତି, ଆଜିକାଲିର ମଣିଷ ଏମିତି। ସେଇଥିପାଇଁ ଶାସ୍ତ୍ର କହେ, ଗଛ ଲଗାଇବୁ, ଧର୍ମ କରିବୁ, କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା। ବାବା ମାନେ ଦେଖନ୍ତୁ, କାହିଁକି ଏ କଥା କହିଲି? ଗୋଟିଏ ପିଲାଟିଏ ଥିଲା, ଯୁବକଟିଏ। ପିଲାଟି ଦିନରୁ ବାପ ମାଙ୍କୁ ହରେଇଲା ଆଜ୍ଞା। ଯୋଉ ଛୁଆ ମୁଣ୍ଡରେ ତା ବାପ ମାଙ୍କର ହାତ ଥାଏ ନା, ସେ ଛୁଆ ଜିତିଯାଏ। ସଂସାରରେ ବଡ଼ ଠାକୁର କିଏ କିଏ ଆଜ୍ଞା? ଗୋଟେ ଗୀତ କହନ୍ତିନି, ଦିଅଁ ଦେଖି ଯିବା ଗୋ ସହି, ଗୀତଟି କହନ୍ତିନି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଗୋ ସହି। ଦେଉଳରେ ଯିଏ ଅଛି ସିଏ ଦିଅଁ, ଦେବତା ନୁହଁ। ଦିଅଁ ଦେଖିବାକୁ ମନ ହରବର, ମୁଁ ଦେଉଳ ଭିତରେ ପଶିଲି ଯାଇ, ଦିଅଁ ଦେଖି ଯିବା ଗୋ ସହି। ଆପଣମାନେ ଦିଅଁ ଦେଖି ଯାଉଛନ୍ତି, ଦେଉଳରେ ଯିଏ ଅଛି ସିଏ ଦିଅଁ। କାହିଁକି ଦିଅଁ? ସିଏ ମାଗୁଛି ମୋତେ ନଡ଼ିଆ ଦେ, ଧୂପ ଦେ, ଫୁଲ ଦେ, କଦଳୀ ଦେ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେ। ସିଏ ମାଗୁଛି ଦିଅ ଦିଅ ବୋଲି, ତେଣୁ ସିଏ ହେଉଛି ଦିଅଁ। କିନ୍ତୁ ଦେବତା ମନ୍ଦିରରେ ଯିଏ ଅଛି ସିଏ ଦେବତା ନୁହଁ। ଦେବତା କିଏ? ଦେ ବତା, ଯିଏ ଦବ ଏବଂ ବତେଇବ। କିଏ ସିଏ? ସିଏ ହେଲେ ବାପା ଆଉ ମା। ଏ ବାବା ମାନେ, ବାପା ମା କ'ଣ କରନ୍ତି ଆଜ୍ଞା? ଦେଲେ। କ'ଣ ଦେଲେ? ଦେଲେ ଏବଂ ବତେଇଲେ। କ'ଣ?
ଦେଖନ୍ତୁ, ବାପା ମା ଜନ୍ମ ଦେଲେ, ମା ବକ୍ଷରୁ ରକ୍ତ ନିଗାଡ଼ି ଆମକୁ ଖାଦ୍ୟ ଦେଲା, ଜନ୍ମ ଦେଲେ, ଖାଦ୍ୟ ଦେଲେ, ବିଦ୍ୟା ଦେଲେ, ବୁଦ୍ଧି ଦେଲେ, ଜ୍ଞାନ ଦେଲେ, କର୍ମ ଦେଲେ, ସବୁ କିଛି ଦେଲେ, ଆଶିଷ ଦେଲେ, କଲ୍ୟାଣ ଦେଲେ। ସବୁ ଦବା ପରେ ବାପା ମା ବତେଇବେ, ପୁଅରେ ଏଇଟା ଭଲ ବାଟ, ଏ ବାଟେ ଯା, ଏଇଟା ଖରାପ ବାଟ, ଏ ବାଟେ ଯାନି। ସେଇଥିପାଇଁ ବାପା ମାଙ୍କୁ କହନ୍ତି ଦେବତା। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। କିନ୍ତୁ ବାପା, ସେଇ ପୁଅମାନଙ୍କର ଭାଗ୍ୟ ଖରାପ, ଯୋଉ ପୁଅମାନଙ୍କର, ଯୋଉ ସନ୍ତାନମାନଙ୍କର ବାପ ମା ଛୁଆଟି ଦିନରୁ ଛାଡ଼ିକି ଚାଲି ଯାଇଥାନ୍ତି। ଆଜ୍ଞା, ବାପା ଆଉ ମା ଦି ଜଣଙ୍କ ଭିତରେ ସାନ କିଏ ବଡ଼ କିଏ ମୁଁ କହିବିନି, କାହାକୁ ସାନ କହିବେନି, କାହାକୁ ବଡ଼ କହିବେନି। ବାପ ହେଉଛି ମହାନ, ମା ବି ମହାନ, ଦୁଇ ଜଣ ଯାକ ମହାନ। ଚିନ୍ତା କଲେ ମାର ମନ, ଯେତେ ମନ ଅଛି ଦୁନିଆରେ ଆଜ୍ଞା, ମା ମନ ଭଳି ମନ ନାହିଁ। ଆଉ ଯିଏ ଯେତେ ଋଣ ସୁଝନ୍ତୁ ନା କାହିଁକି, କେବେ କେହି ମାର ଋଣ ସୁଝିନି। ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ମା ମନଟା କେମିତି। ଗୋଟିଏ ଗାଈ ଗର୍ଭବତୀ ଅଛି, ବାବାମାନେ ଟିକେ ଧ୍ୟାନରେ ଶୁଣିବେ। ଗୋଟିଏ ଗାଈ ଗର୍ଭବତୀ ଅଛି, ଜଙ୍ଗଲକୁ ଗାଈଆଳ ପିଲା ନେଇକି ଗଲା ଗୋରୁ ଚରେଇବା ପାଇଁ। ଗାଈ ପଲଙ୍କ ସହିତ ଗାଈଟି ଗର୍ଭବତୀ ଗାଈଟି ମଧ୍ୟ ଯାଇଛି। କିନ୍ତୁ ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଗଲା, ହଠାତ୍ ଏ ଗାଈଟି କଷ୍ଟ ପାଇଲା ଏବଂ ଏ ଗାଈଟିର ଗର୍ଭରୁ ଗୋଟେ କୁନି ବାଛୁରୀଟିଏ ଜନ୍ମ ହେଲା ଜଙ୍ଗଲ ଭିତରେ। ଠିକ୍ ବାଛୁରୀଟା ଜନ୍ମ ହେଇକି ତଳେ ପଡ଼ିଛି, ଗାଈ ମା ତାକୁ ଚାଟୁଛି, ବାଛୁରୀ କେମିତି ଚାଟୁଛି ମା। ଆଜ୍ଞା, ଏତିକି ବେଳେ ଗୋଟେ ବାଘର ଗର୍ଜନ ଶୁଭିଲା। ମୁଁ କାହିଁକି କଥା କହୁଛି, ମା ମନଟା କେମିତିକା ମନ। ଗୋଟେ ବାଘର ଗର୍ଜନ ଶୁଭିଲା। ଏ ବାଘର ଗର୍ଜନ ଶୁଣି ସବୁ ଗାଈମାନେ ଯେ ଯୁଆଡ଼େ ପାରିଲେ ଦୌଡ଼ିକି ପଳେଇଲେ। ଗାଈକି ଜଗିଥିଲା ଯୋଉ ପିଲା, ସିଏ ମଧ୍ୟ ଦୌଡ଼ିକି ପଳେଇଲା। କିନ୍ତୁ ଥରେ ଭାବିଲେ, ଯୋଉ ଗାଈଟି ପିଲାଟିକୁ ଜନ୍ମ ଦେଇଥିଲା, ଯୋଉ ଗାଈଟି ପିଲା ଜନ୍ମ କରିଥିଲା, ତା ଛୁଆଟା ତଳେ ପଡ଼ିଛି, ଲାଳ ଜର ଜର ହେଇଛି, ମାଟା ତାକୁ ଚାଟି ପକଉଥାଏ, ଲାଳ ସଫା କରି ପକଉଥାଏ। ଏ ଜ୍ଞାନୀ ଭକ୍ତ ବୃନ୍ଦ, ଜ୍ଞାନୀ ବାପା ମାନେ, ସବୁ ଗାଈମାନେ ବାଘର ଗର୍ଜନ ସାରି ଶୁଣିକି ସବୁ ଦୌଡ଼ିକି ପଳେଇଲେ। କିନ୍ତୁ ଯୋଉ ଗାଈଟା ବାଛୁରୀଟିକୁ ଜନ୍ମ ଦେଇଛି, ତା ବାଛୁରୀଟା ତଳେ ପଡୁଛି, ଉଠି ପଡୁଛି, ପୁଣି ତଳେ ପଡ଼ିଯାଉଛି, ଚାଲିବାର କ୍ଷମତା ନାହିଁ। ସେ ଗାଈ କ'ଣ କୁଆଡ଼େ ପଳେଇଲା? ବାଘର ଗର୍ଜନ ଶୁଣି ନିଜ ଜୀବନ ବଞ୍ଚେଇବା ପାଇଁ ଏ ଗାଈଟା କ'ଣ ପଳେଇବ? ନାଇଁ ଆଜ୍ଞା। ଗାଈ ଠିଆ ହେଲା ସେଇଠି, ଚାରିଆଡ଼କୁ ଅନେଇଲା ବିକଳ ଦୃଷ୍ଟିରେ। କାହିଁକି କହିଲେ, କୋଉଠି ବାଘ ଅଛି? ଗର୍ଜନ ତ ଶୁଣିଲିଣି, କୋଉଠି ଅଛି ସିଏ? ଚାରିଆଡ଼କୁ ବିକଳ ଦୃଷ୍ଟିରେ ଏମିତି ଅନେଇଲା। ଯେତେବେଳେ ବାଘଟା ଆସି ତା ସାମ୍ନାରେ ଠିଆ ହେଇ ପଡ଼ିଲା ନା, ତା ଓଠ ଚାରିପଟ ଯେତେବେଳେ ଜିଭଟାକୁ ବୁଲେଇ ଦେଲା ଏ ବାଘ, ଲାଙ୍ଗୁଡ଼ଟାକୁ ଭୂମିରେ ବାଡ଼େଇ ଦେଲା ଯେତେବେଳେ ଏ ବାଘ, ଏ ଗାଈ ତା ମୁହଁକୁ ବିକଳରେ ଅନେଇବ ସେତେବେଳେ ମା, କାରଣ ହେ ବାଘ, ଯଦି ଖାଇବାକୁ ଇଚ୍ଛା ଅଛି ମତେ ପଛକେ ଖା, କିନ୍ତୁ ମୋ ଛୁଆକୁ ଛାଡ଼ିଦେ, ନିଶ୍ଚିତ ଏଇଆ କହିବ। ଏବଂ କିନ୍ତୁ ବାଘ ଚିନ୍ତା କରୁଛି ମୁଁ କାହାକୁ ଆଗ ଖାଇବି। ଗୋ ମାତା ସେଇଠି କହିବ, ଯଦି ଖାଇବାକୁ ଅଛି ଆଗ ମତେ ଖାଇଦେ, ମୋ ବାଛୁରୀକୁ ଛାଡ଼ିଦେ। କାହିଁକି? ମୋ ସାମନାରେ ମୋ ଛୁଆଟାକୁ ତୁ ଖାଇବୁ, ଏ ଦେହଟା କେମିତି ସହିବ? ମୋତେ ଆଗ ଖାଇଦେ, ମୁଁ ମରିଯାଏ, ମୁଁ ମରିଗଲା ପରେ ମୋ ଛୁଆକୁ ତୁ ଯେମିତି ଇଚ୍ଛା ହେଉଛି ମାର, ଚାଇ ରଖ, ମୋର ଆପତ୍ତି ନାହିଁ, ମୋର କହିବାର ନାହିଁ। ଦେଖନ୍ତୁ ଆଜ୍ଞା, ଏମିତି ହୃଦୟ ହେଉଛି ମାର। ଆଉ ଗୋଟିଏ ମା ଭଳିଆ ହୃଦୟ କୋଉଠି ମିଳିବନି। କଥାରେ କହନ୍ତିନି ଆଜ୍ଞା, ମାଠୁ ଯିଏ ଅଧିକ ଭଲ ପାଏ ତାକୁ କହନ୍ତି ଡାହାଣୀ। ହଁ, ସତ ଏକଥା। ମା ଆଉ ଯୋଉ ଛୁଆ ମୁଣ୍ଡରେ ବାପା ମାଙ୍କର ହାତ ଥାଏ ନା, ସେ ଛୁଆ ଭାଗ୍ୟବାନ। ଆଉ ଯୋଉ ଛୁଆ ମୁଣ୍ଡରୁ ତା ବାପା ମାଙ୍କ ହାତ ସବୁଦିନ ପାଇଁ ଚାଲି ଯାଇଥାଏ, ସେ ଛୁଆକୁ କହନ୍ତି ହତଭାଗା। ଏ ଯୋଉ ଯୁବକ ଜଣକ ବାପା ମା ଛେଉଣ୍ଡ, କେହି ନାହାନ୍ତି ଦୁନିଆରେ ତାର, କେହି ବି ନାହାନ୍ତି। ଜଙ୍ଗଲ କଡ଼ରେ ଗୋଟିଏ ଶୁଖିଲା କୂଅ। ଏ ଯୁବକ ଜଣକ ସେ ବାଟ ଦେଇକି ଯାଉଛି। ଗଲାବେଳେ ସେ କୂଅ ଭିତରୁ ବିଚିତ୍ର ବିଚିତ୍ର ସବୁ ଗର୍ଜନ ଗୁଡ଼ାକ ଶୁଭିଲା।
ବିଚିତ୍ର ପ୍ରକାର ସ୍ୱର ଶୁଭିଲା ସେ କୂଅ ଭିତରୁ। କିଏ ଏମିତି ସ୍ୱର କରୁଛି? ଅନେଇଲେ। ଏ ଯୁବକଟି ଯାଇକି ଦେଖିଲା, କୂଅ ଭିତରେ ପଡ଼ିଛନ୍ତି କିଏ? ଗୋଟେ ବାଘ ପଡ଼ିଛି, ଗୋଟେ ମାଙ୍କଡ଼ ପଡ଼ିଛି ଏବଂ ଗୋଟେ ସାପ ପଡ଼ିଛି ଏବଂ ଗୋଟେ ମଣିଷ ପଡ଼ିଛି। ଚାରିଜଣ ପଡ଼ିଛନ୍ତି କୂଅ ଭିତରେ। ଏ ଯୁବକ କ'ଣ କରିବ? ଚାରିଜଣ ଯାକ କହୁଛନ୍ତି ଆମକୁ ଉଦ୍ଧାର କର। କ'ଣ କରିବ ଏ ଯୁବକ? ଉଦ୍ଧାର କରିବ ନା କରିବନି? କଲା ପରେ କିଛି ହବ? ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କୂଅରେ ପଡ଼ିଛନ୍ତି, ବାଘ ପଡ଼ିଛି, ସାପ ପଡ଼ିଛି, ମାଙ୍କଡ଼ ପଡ଼ିଛି, ମଣିଷ ପଡ଼ିଛି, ଚାରିଜଣ ଯାକ ପଡ଼ିଛନ୍ତି, କେହି ଉଠି ପାରୁନାହାନ୍ତି। ଇଏ ବାପ ମା ଛେଉଣ୍ଡ ଯୁବକଟି ସେ ବାଟ ଦେଇକି ଗଲାବେଳେ ସମସ୍ତେ ଚିତ୍କାର କରୁଛନ୍ତି, ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର, ଏ କୂଅ ଭିତରୁ ଆମକୁ ବଞ୍ଚାଅ, ସମସ୍ତେ କହୁଛନ୍ତି। ଫଳରେ ଏ ଯୁବକଟି ଚିନ୍ତା କଲା, ନାହିଁ, ଜୀବନରେ ତ କାହାରି କାମରେ କେବେ ଆସିନି, ଆଙ୍କ କାମରେ ଟିକେ ଆସିଥାଏ, କାଳେ ଭଗବାନ ଭଲ ପାଇବେ। ଏଇଆ ଚିନ୍ତା କରି କୌଣସି ମତେ କୌଣସି ଦଉଡ଼ି ଫଉଡ଼ି ପକେଇ କେମିତି କ'ଣ କଳବଳ କୌଶଳ କରି ଏ ଚାରିଜଣକୁ ଉଦ୍ଧାର କଲା। ପ୍ରଥମେ ମଣିଷଟି ଉପରକୁ ଉଠି ଆଇଲା, ତାପରେ ବାଘ, ମାଙ୍କଡ଼, ସାପ ଗୋଟିଏ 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 ସବୁ ଆସିଲେ। ଆସିଲା ପରେ ଏ ଯୁବକଟିକୁ ସମସ୍ତେ ଧନ୍ୟବାଦ ଦେଲେ। କହିଲେ, ଯାହା ହଉ, ତମ ପାଇଁ ଆମ ଜୀବନ ଆଜି ବଞ୍ଚିଗଲା, ଆମେ ଆଜି ବଞ୍ଚିଗଲୁ ତମ ପାଇଁ। ସମସ୍ତେ ଧନ୍ୟବାଦ ଦେଲେ। ବାବାମାନେ ଧନ୍ୟବାଦ ଦେଲେ ସିନା, ଦେଇସାରିବା ପରେ ଏ ମାଙ୍କଡ଼ କହିଲା, କିଛି ଫଳମୂଳ ଆଣିକି ଦେଲା। କହିଲା, ବହୁତ ସାହାଯ୍ୟ କରିଛ, ଯେତେବେଳେ ବିପଦ ପଡ଼ିବ ମୋତେ କହିବ, ମୁଁ ରକ୍ଷା କରିବି। ମାଙ୍କଡ଼ ଚାଲିଗଲା। ସାପ କହିଲା, ଯେତେବେଳେ ବିପଦ ପଡ଼ିବ ମୋତେ ଚିନ୍ତା କରିବ, ମୁଁ ତମକୁ ବିପଦରୁ ରକ୍ଷା କରିବି, ତମେ ମୋତେ ବଞ୍ଚେଇଛ। ବାଘ କହିଲା, ଯେତେବେଳେ କିଛି ବିପଦ ପଡ଼େ ମୋତେ ଡାକିବ, ମୁଁ ରକ୍ଷା କରିବି। ମଣିଷ କହିଲା, ଶୁଣ, ମୁଁ ସହରରେ ବଣିଆ କାମ କରେ। ଏ ମଣିଷ କହୁଛି, ସହରରେ ମୁଁ ବଣିଆ କାମ କରେ, ତମର ଯଦି କେବେ କିଛି ସହରକୁ ଯାଅ ତାହେଲେ ସହରରେ ମୋ ପାଖରେ ପହଞ୍ଚିବ, ମୁଁ ତମର ଭଲ କାମରେ ଲାଗିବି। ମଣିଷ କହିଲା। ଏ ଯୁବକଟି ଚିନ୍ତା କଲା, ଆରେ ମୋର କ'ଣ ଦରକାର, ସବୁ ସମସ୍ତେ ଚାଲିଗଲେ। କିଛି ସମୟ ପରେ ବାଘ ଆସିକି ପହଞ୍ଚିଲା। କହିଲା, କିଏ କ'ଣ ଦେଲେ? କହିଲା, ହଁ, ମାଙ୍କଡ଼ ପୁଳିଏ ଫଳ ଦେଇକି ଯାଇଛି, ଆଉ କେହି କିଛି ଦେଇନାହାନ୍ତି। ବାଘ କହିଲା, ତମେ ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ। ଏ ମଣିଷଟି ଚିନ୍ତା କଲା, ବାଘ କିଛି ଅସୁବିଧା କରିବ କି? ହଁ, ଆରେ ହିଂସ୍ର ପ୍ରାଣୀ ନା, କିଛି ଅସୁବିଧା କରିବ କି? ନାଇଁ ନାଇଁ, ଯିବା ଦେଖିବା। ବାଘ ସାଙ୍ଗରେ ଇଏ ଚାଲିଲା। ବାଘ ଯେଉଁ ଗୁମ୍ଫାରେ ରହେ ସେ ଗୁମ୍ଫାକୁ ନେଇଗଲା। ନେଇଯାଇକି କହିଲା, ତମେ ମନରେ ଭାବୁଛ କି ମୁଁ ତମକୁ ଖାଇଦେବି ବା ମାରିଦେବି? ନା, ମୁଁ କୃତଘ୍ନ ନୁହେଁ। ବାବା ମାନେ, ଏକ ପଇସାର ସାହାଯ୍ୟ ଯାହା ପାଖରୁ ଆପଣ ପାଇଥିବେ ତାକୁ 10 ଟଙ୍କାର ସାହାଯ୍ୟ ଦେବାକୁ ଚେଷ୍ଟା କରନ୍ତୁ, ନଚେତ କୃତଘ୍ନ ହେଇଯିବେ। ସବୁବେଳେ କୃତଜ୍ଞ ହୁଅନ୍ତୁ, କୃତଘ୍ନ କେବେ ହୁଅନ୍ତୁନି। ଆ ଦ୍ୱାରା କ୍ଷତି ଆପଣଙ୍କର ହବ। ବାଘ ନେଇଗଲା। ଗୁମ୍ଫା ଭିତରେ ପହଞ୍ଚି ବାଘ ଡାକିଲା, କହିଲା, ଶୁଣ, ଏଇ ସୁନା ରୂପା ହୀରା ଲୀଳା ମୋତି ମାଣିକ ଯେତିକି ଅଛି ଏ ସବୁ ତମେ ନେଇଯା। ଏ ଯୁବକଟି ପଚାରିଲା, ଏଗୁଡ଼ାକ ତମେ କୋଉଠୁ ଆଣିଲ? ବାଘ କହିଲା, ଅନେକ ଲୋକଙ୍କୁ ମୁଁ ମାରିଛି, ଖାଇଛି ଏବଂ ସେମାନଙ୍କ ପାଖରୁ ଯେଉଁ ସୁନା ରୂପା ମିଳେ ସବୁ ଆଣିକି ଗୁମ୍ଫାରେ ମୁଁ ସାଇତିକି ରଖେ। ଏଗୁଡ଼ାକ ମୋର ହବ କ'ଣ? ତମେ ନେଇଯାଅ ଆକୁ, ତମେ ମୋ ଜୀବନ ବଞ୍ଚେଇଛ, ତମେ ଆକୁ ନେଇଯା। ସବୁ ସୁନା ରୂପା ଗୁଡ଼ାକ ଦେଇଦେଲା। ମଣିଷ ଏ ଯୁବକଟି ସୁନା ରୂପା ଗୁଡ଼ିକୁ ଧରିଲା, ମନେ ମନେ ଚିନ୍ତା କଲା, ମୁଁ କ'ଣ କରିବି, ଏଗୁଡ଼ାକୁ ନେଇକି ଯିବି କୁଆଡ଼େ? ମନେ ପଡ଼ିଲା, ମୋ ସାଙ୍ଗ କହିଛି ନା, ଯାହାକୁ କୂଅରୁ ବାହାର କରିଥିଲି ଯେଉଁ ମଣିଷକୁ, ସେ ମଣିଷ କହିଛି ମୋତେ, ମୁଁ ବଣିଆ କାମ କରେ ସହରରେ, ଯଦି ବିପଦ ପଡ଼େ ମୋ ପାଖକୁ ଯିବ। ମୁଁ ଯାଉଛି ସେ ବଣିଆ ପାଖକୁ ଯିବି, ଆକୁ ଦେଇଦେବି, ସେ ମୋତେ ଟଙ୍କା ଦେବ, ମୁଁ ନେଇ ଆସିବି। ସବୁଗୁଡ଼ିକ ଧରିକି ବଣିଆ ପାଖରେ ପହଞ୍ଚିଲା। ବଣିଆ ଅନେଇଲା, ଆରେ ବନ୍ଧୁ ଭାଇ, ଆସ ଆସ ଆସ। ହଁ, ବନ୍ଧୁର ସରାଗ କିପରି ଜାଣିବ, ଦୂରୁ ଦେଖି ଯଦି ହସେ। ବାବା ମାନେ ରାଗିବେନି, ଭାରିଜା ସରାଗ କିପରି ଜାଣିବ, ବୁଢ଼ା କାଳେ ଯେବେ ଘଷେ। ନାଇଁ, ଯଦି ବନ୍ଧୁଟିଏ ଦୂରରୁ ଦେଖିକି ହସିଦେଲା ନା, ସେ ଜାଣିବେ ଠିକ ବନ୍ଧୁ। ଆଉ ଠିକ ସ୍ତ୍ରୀ ବୋଲି କେମିତି ଜାଣିବେ?
ଯେତେବେଳେ ଯୌବନ ଥାଏ ସେତେବେଳେ ତ ସବୁ ସ୍ୱାମୀ ସ୍ତ୍ରୀକୁ ଭଲ ପାଇବେ, ସ୍ତ୍ରୀ ସ୍ୱାମୀକି ଭଲ ପାଇବ। କିନ୍ତୁ ଯୌବନ ଖସିଗଲା ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଏ ନା, ତାକୁ କହନ୍ତି ଠିକ୍ ସ୍ତ୍ରୀ। ମୁଁ କାହିଁକି ଏ କଥା କହୁଛି ଦେଖନ୍ତୁ ଆପଣମାନେ। ଏ ବାଘ ଯେଉଁ ସୁନା ଗୁଡ଼ିକ ଦେଇଥିଲା, ଏ ସବୁ ଗୁଡ଼ିକ ନେଇକି ଯାଇ ପହଞ୍ଚିଲା ବଣିଆ ପାଖରେ। ଭାଇ, ଦେଖିଲ ଏଗୁଡ଼ାକ? ବଣିଆ ଅନେଇଲା, ଆରେ ବା, ଏତେ ସୁନା, ଏତେ ହୀରା। କହିଲା, ଭାଇ, ମୁଁ ଆଉ କାହା ପାଖକୁ ଯିବି? ଯାହା ପାଖକୁ ଯିବି ଲୋକ ମୋତେ ଚୋର କହିକି ଧରିବେ, ତେଣୁ ତମେ ଏଗୁଡ଼ାକ ରଖ, ମୋତେ ପଇସା ଦିଅ। ବଣିଆ କହିଲା, ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମେ କାହିଁ ଚିନ୍ତା କରୁଛ? ସୁନା ରୂପା ଗୁଡ଼ିକୁ ରଖିଲା। ବଣିଆ ମନରେ ଲୋଭ ଆଇଲା। ଏ ବଣିଆ କଲା କ'ଣ? ସେ ସୁନା ହୀରାରୁ ଅଧା ରଖିଦେଲା ନିଜ ଘରେ, ଆଉ ଅଧାକୁ ପୁଟୁଳାରେ ବାନ୍ଧି କହିଲା, ତମେ ଭାଇ ବସିଥାଅ, ମୁଁ ଟିକେ ଦୋକାନରେ ତା ରେଟ୍ ରାଟ କ'ଣ ବୁଝି ଦେଇକି ଆସେ। କହିକି ସେ ଅଧା ସୁନା ଆଉ ହୀରାକୁ ଧରି ଗଲା ରାଜାଙ୍କ ପାଖକୁ। କହିଲା, ମଣିମା, ଗୋଟେ ଚୋର ଆସିଛି। ରାଜା କହିଲେ, କ'ଣ? କହିଲା, ଅନେକ ସୁନା ରୂପା ହୀରା ଲୀଳା ଦେଖୁନାହାନ୍ତି, ମୁଁ ସଚୋଟ ଲୋକ ବୋଲି ଆପଣଙ୍କୁ ଆଣିକି ଦେଇଦେଉଛି ସବୁ, ନହେଲେ ମୁଁ ତ ସବୁ ରଖିଦେଇଥାନ୍ତି। ମୁଁ ସଚୋଟ ଲୋକ ଆଜ୍ଞା। ବାରମ୍ବାର କହିଲା। ଯିଏ ସଚୋଟ ସିଏ ତା ମୁହଁରେ ବାରମ୍ବାର କହିବ ମୁଁ ସଚୋଟ ଲୋକ ବୋଲି। କହିଲା, ମୁଁ ସଚୋଟ ଲୋକ ବୋଲି ରଖିଦେଇଛି, ଏ ନିଅନ୍ତୁ ମଣିମା, ଏସବୁ ନିଅନ୍ତୁ। ହଁ, ରାଜା ଅନେଇଲେ, କହିଲା, ଆରେ କିଏ ସିଏ? ଚାଲ ଦେଖିବା। ସିପାହୀଙ୍କୁ ଡାକିଲେ, କହିଲେ, ଯା ତାକୁ ବନ୍ଦୀ କରି ଆଣ। କିଏ ସିଏ? ସୁନା ରୂପା ହୀରା ଲୀଳା କୋଉଠୁ ଆଣିଛି, ବନ୍ଦୀ କରି ଆଣ। ଆସି ନିର୍ଦ୍ଦୋଷରେ ଏ ଟୋକାଟିକୁ ବାନ୍ଧିକି ନେଇଗଲେ। ଏ ଯୁବକଟି କହିଲା, ମୋତେ କାହିଁ ବାନ୍ଧୁଛନ୍ତି? ଯାଇ ଯେତେବେଳେ ପହଞ୍ଚିଲା ସେଠି ଦେଖିଲା ତାର ସେଇ ବଣିଆ ବନ୍ଧୁଟି ସେଇଠି ଠିଆ ହେଇଛି ରାଜାଙ୍କ ପାଖରେ। ରାଜା କହିଲେ, ଏଇ ବଣିଆ? କହିଲା, ହଁ ଆଜ୍ଞା, ଏଇ ପରା, ଏଇ ଚୋରି କରିକି ଆଣିକି ସବୁ ସୁନା ହୀରା ମୋତେ ଆଣିକି ଦେଇଛି, ଏଇ ସେଇ। ଯୁବକଟି ଅନେଇଲା, କହିଲା, ମୁଁ ଯେଉଁ ପଦ ଶୁଣିଥିଲି ଠିକ ଶୁଣିଥିଲି, ଗଛ ଲଗାଇବୁ ଧର୍ମ କରିବୁ, କରୁନାହିଁ ତୋତେ ମନା, କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା, ଉଠାଇବ ତୋର ଦାନା। ନୁହଁ ଆଜ୍ଞା, ଯୁବକ ଭାବିଲା, କୂଅରେ ପଡ଼ିଥିଲୁ, ମୁଁ ତତେ ବଞ୍ଚେଇଲି, ଭଲ ପ୍ରତିଦାନ ତୁ ମତେ ଦେଲୁ ରେ, ଭଲ ପ୍ରତିଦାନ ତୁ ମତେ ଦେଲୁ। ବା ବାରେ ମଣିଷ, ବା ତ ମଣିଷ ପଣିଆ, ତମର ବହୁତ ମଣିଷ ପଣିଆ ଅଛି। ମନେ ମନେ ଯୁବକଟି ଭାବିଲା। ରାଜା କହିଲେ, କ'ଣ ଭାବୁଛୁ? ଚୋରି କରିଛୁ, ଚୋରକୁ ଦଣ୍ଡ ହଉଛି ମାଡ଼, ଚୋରକୁ ଦଣ୍ଡ ହଉଛି ବନ୍ଦୀ ଘର, ଚୋରକୁ ଦଣ୍ଡ ହଉଛି ଜେଲଖାନା। ଭାବୁଛୁ କ'ଣ ମ? ତାକୁ ନେଇକି ବନ୍ଦୀ ଘରେ ପୁରେଇ ଦିଅ। ବନ୍ଦୀ ଘରେ ନେଇକି ପୁରେଇ ଦେଲେ। ଦେଖନ୍ତୁ ଆଜ୍ଞା, ଯୁବକ ରହିଲା ବନ୍ଦୀ ଘରେ। ଏ ବଣିଆକୁ ଧନ୍ୟବାଦ ବାହା ବାହା ଦେଇକି ରାଜା ବିଦା କଲେ। ହଁ, ବଣିଆ ମନେ ମନେ ଭାବିଲା, ମୋର ଦି ଆଡ଼ୁ ଲାଭ ହେଲା, ରାଜାଙ୍କର ପ୍ରିୟ ହେଇଗଲି, ଆଉ ଅଧା ସୁନା ହୀରା ମୋ ପାଖରେ ରହିଲା, ମୁଁ ବି ବଡ଼ ଲୋକ ହେଇଗଲି। ଦେଖନ୍ତୁ କେତେ ସ୍ୱାର୍ଥନ୍ୱେଷୀ ମଣିଷ ଗୁଡ଼ାକ, କେତେ ସ୍ୱାର୍ଥନ୍ୱେଷୀ। ଟିକିଏ ଯଦି ପାନରୁ ଚୂନ ଖସିଯିବ ନା, ସେମାନେ ଆପଣଙ୍କୁ ଆଉ ଭଲ ପାଇବେନି। ହଁ ନାଇଁ ଆଜ୍ଞା, ଏଇଟା ଭଲ ଜିନିଷ ନୁହଁ। ସବୁବେଳେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ହେଲେ କେବେ ହବ ଆଜ୍ଞା? ନାଇଁ। ସ୍ୱାର୍ଥଟା ମଣିଷକୁ ଅନ୍ଧ କରିଦିଏ, ପାଗଳ କରିଦିଏ ମଣିଷକୁ ସ୍ୱାର୍ଥ। ହେ ଜ୍ଞାନୀ ବାବା ମାନେ, ହେଲା କ'ଣ? ବନ୍ଦୀ ଘର ଭିତରେ ଥାଇ ଏ ଯୁବକଟି ଚିନ୍ତା କଲା, ମୋତେ ଏଠରୁ ଉଦ୍ଧାର କରିବ କିଏ? ମଣିଷକୁ ଉଦ୍ଧାର କରିଥିଲି, ସିଏ ମୋ ଶତ୍ରୁ ହେଲା, ମୋତେ ବନ୍ଦୀ ଘରେ ପୁରେଇଲା, ଆଉ ଉଦ୍ଧାର କରିବ କିଏ? ବାଘ ତ ସୁନା ହୀରା ଦେଇ ଦେଇଛି, ମାଙ୍କଡ଼ ତ ଫଳମୂଳ ଆଣିକି ଦେଇ ଦେଇଛି, ଆଉ ମୋତେ ଉଦ୍ଧାର କରିବ କିଏ? ଜଣେ ବାକି ଅଛି। କିଏ? ସର୍ପ, ଯେଉଁ ନାଗ ସାପଟିକୁ ମୁଁ କୂଅରୁ ଉଦ୍ଧାର କରିଥିଲି। ବନ୍ଦୀ ଘର ଭିତରେ ଥାଇ ମନେ ମନେ ସାପଟିକୁ ଚିନ୍ତା କଲା। ସାପଟି ଆସିକି ପହଞ୍ଚିଗଲା। ଦେଖନ୍ତୁ, କୃତଘ୍ନ ନୁହେଁ, କୃତଜ୍ଞ। ସାପଟି ଆସି ପହଞ୍ଚିଗଲା, ପଚାରିଲା, ବନ୍ଧୁ କ'ଣ ହେଲା, ତମେ ବନ୍ଦୀ ଘରେ କେମିତି ଅଛ? ଯୁବକ କହିଲା, ଦେଖ ଭାଇ, ଚାରିଜଣ ତମେ କୂଅ ଭିତରେ ପଡ଼ିଥିଲ, ଗୋଟିଏ ସାପ, ମାଙ୍କଡ଼, ବାଘ, ମଣିଷ। ତମେ ତିନି ଜଣ କୃତଘ୍ନ ହେଲନି, ପଶୁ ଜାତି, କିନ୍ତୁ ମଣିଷଟା କୃତଘ୍ନ ହେଇଗଲା। ମୁଁ ଯେଉଁ ମଣିଷକୁ କୂଅରୁ ଉଦ୍ଧାର କରିଥିଲି, ସେଇ ମୋତେ ଆଣିକି ବନ୍ଦୀ ଘରେ ପୁରେଇଛି।
ସାପ କହିଲା, ବ୍ୟସ୍ତ ହୁଅନି, ମୁଁ ତମକୁ ଏ ବନ୍ଦୀ ଘରୁ ଉଦ୍ଧାର କରିନେବି। କହିଲା, କେମିତି? ଆରେ ତୁ ସାପଟିଏ, ତୁ କେମିତି ଉଦ୍ଧାର କରିବୁ? ସାପ କହିଲା, ମୁଁ ସିନା ସାପଟିଏ, କିନ୍ତୁ ମୋ ମୁଣ୍ଡରେ ବୁଦ୍ଧି ବହୁତ, ଦେଖ ମୁଁ କେମିତି ଉଦ୍ଧାର କରୁଛି। କେମିତି? ସାପ କହିଲା, ଭାଇ ଶୁଣ, ମୁଁ ବର୍ତ୍ତମାନ ଯାଉଛି ରାଣୀଙ୍କୁ ଦଂଶନ କରିବି। ହେଲା, ରାଣୀକୁ ଦଂଶନ କରିବା ପରେ ଯେତେ ଗୁଣିଆ ଆସିବେ କେହି ମୋତେ ଡାକିପାରିବେନି, କିନ୍ତୁ ତମେ ଯେତେବେଳେ ଆସିବ ମୁଁ ଆସିକି ବିଷ ଟାଣିକି ରାଣୀକୁ ବଞ୍ଚେଇବି, ରାଜା ଖୁସି ହେଇଯିବେ। କହିଲା, ଠିକ୍ ଅଛି। ସାପ ଗଲା, ରାଣୀକୁ ଦଂଶନ କଲା, ରାଣୀ ପଡ଼ିଗଲେ ଚେତା ବୁଡ଼ି। ଯେତେ ଗୁଣିଆ ଆସିଲେ କେହି ଝାଡ଼ି ପାରିଲେନି। ଶେଷରେ ଇଏ ଖବର କଲା, ମୁଁ ଯଦି ଯିବି ରାଣୀକି ଭଲ କରିବି। ରାଜା ବନ୍ଦୀ ଘରୁ ଆଣିଲେ, ଆସି ପହଞ୍ଚିଗଲା। ଯେତେବେଳେ ଠିଆ ହେଇକି ଖାଲି ହାତ ବୁଲେଇକି ମନ୍ତ୍ର ପଢ଼ିବା ବାହାନା କଲା, ସାପ ଆସିକି ପହଞ୍ଚିଗଲା, ବିଷକୁ ଟାଣି ନେଲା, ରାଣୀ ବଞ୍ଚି ଉଠିଲେ। ରାଜା ଖୁସି ହେଇଗଲେ। ଏ ଯୁବକକୁ ତାଙ୍କ ରାଜ୍ୟରେ ଚାକିରିଟିଏ ଦେଲେ ଏବଂ ସବୁକିଛି ଯେତେବେଳେ ଶୁଣିଲେ ଏ ଯୁବକ ପାଖରୁ, ଯେଉଁ ବନ୍ଦୀ ଘରେ ଇଏ ଯୁବକ ଥିଲା ସେ ବନ୍ଦୀ ଘରେ ଆଣିକି ବଣିଆକୁ ପୂରେଇଲେ। ବନ୍ଦୀ ଘରେ ବଣିଆ ଥାଏ। ଯୁବକ କହିଲା, ଭାଇ ସେଇ ପୁରୁଣା ପଦ, ଗଛ ଲଗାଇବୁ ଧର୍ମ କରିବୁ କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା। କିନ୍ତୁ ଆଜ୍ଞା ସବୁ ମଣିଷ ସେଇଆ ନୁହଁ, ମଣିଷ ଭିତରେ କିଛି ମଣିଷ ଅଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ଜୀବନ ଦେଇଦେବେ। ଖୋଜନ୍ତୁ ନା ସେମିତିଆ ମଣିଷ କେଉଁଠି ଅଛନ୍ତି, ଆଉ ଖୋଜିକି ପାଇଗଲେ ଉତ୍ତମ ବନ୍ଧୁଟି ଆପଣ ପାଇଯିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ପ୍ରତି ଶୁକ୍ରବାର ଦିନ ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠା ଖାଦ୍ୟକୁ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ଆ ଦ୍ୱାରା ଅନେକ ମଙ୍ଗଳ ହେଇଥାଏ। ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।